ମା, ଚାଲୁନୁ ଆଜି କୁଆଡ଼େ ବୁଲିକି ଆସିବା। ସେମିତିରେ ବି ତମର ଆଜି କିଛି କାମ ନାହିଁ, ଆଉ ମୋ ସ୍କୁଲ ବି ସେମିତିରେ ଛୁଟି ଅଛି। ଆରେ କୁନି, ତୁ ସିଧା ସିଧା କହୁନୁ ଯେ ଆମେ ମିନୁ ଶୁଆ ମାଉସୀ ଘରକୁ ଯିବା ବୋଲି। ଏମିତି ବୁଲେଇ ବଙ୍କେଇ କ'ଣ କହୁଛୁ? ମା, ତୁ ତ ସବୁ ଜାଣୁଛୁ। ଚାଲ ଟିକେ ମାଉସୀ ଘରୁ ବୁଲିକି ଆସିବା, ବହୁତ ମଜା ଆସିବ। ହଉ, ଆଉ ଏତେ ବାହାନା କରନି, ଯିବା। କିନ୍ତୁ ତୋର ସବୁ ପାଠ ଲେଖି ସାରିଲା ପରେ। ତୁ ଯେତେ ଜଲ୍ଦି ଲେଖିବୁ, ଆମେ ସେତେ ଜଲ୍ଦି ଯିବା। ମା, ତୁ ଯିବା ପାଇଁ ବାର, ମୁଁ ସେଇ ଭିତରେ ମୋର ସବୁ ପାଠ କରିଦେଉଛି। ଏମିତି କିଛି ସମୟ ପରେ ଟୁନି ସବୁ ପାଠ ଲେଖି ମାଉସୀ ଘରକୁ ଚାଲିଗଲେ। ଆରେ କୁନି, ଆଜି ତ ମାଉସୀ କଥା କେମିତି ମନେ ପଡ଼ିଲା? ଆଉ ଟୁନି, ତୁ ତ ତୋ ଭଉଣୀକୁ ପୁରା ଭୁଲିଗଲୁ। ଆରେ ମୁଁ କ'ଣ କହିବି, ତୁ ତ ଜାଣିଛୁ, ଯେବେଠାରୁ କୁନିର ବାପା ମଲେଣି ସେବେଠାରୁ ଘରର କାମ ସବୁ ମୁଁ କରୁଛି। ଆଉ ମୁଁ କେମିତି ଆସିବି ଯେ? ଆଜି ଖାଲି କୁନି ବାଧ୍ୟ କଲା ବୋଲି ମୁଁ ଆସିଲି। ମାଉସୀ, ଆମେ ସିନା ଆସିପାରିଲୁନି, ହେଲେ ତମେ ତ ଆମ ଘରକୁ ଆସିପାରିଥାନ୍ତ ନା? ଖାଲି ଆମକୁ ତମେ କହୁଛ। ଆରେ ମୋ କୁନି ଝିଅ କେତେ କଥା କହୁଛି। ଚାଲ, ଆଜି ତୋ ପାଇଁ ନିଜ ହାତରେ ଚକୁଳି ପିଠା କରିଦେବି, ଆଉ ତୁ ଖାଇବୁ। ଆରେ ମାଉସୀ, ଏ ଚକୁଳି ପିଠା କ'ଣ ହୋଇଥାଏ ଆଉ କେମିତି ଲାଗେ? ମୁଁ ତ ଆଗରୁ ଏମିତି ଚକୁଳି ପିଠା କେବେ ଖାଇନି। ଆରେ କୁନି, ତୁ ଚକୁଳି ପିଠା ଖାଇଲା ପରେ ଜାଣିବୁ କେମିତି ଲାଗୁଛି। ହଉ ଟୁନି, ତୁ ଥା, ମୁଁ ଯାଉଛି ରୋଷେଇ ଘରେ ଚକୁଳି କରିକି ଆଣୁଛି। ତାପରେ ମିନୁ ଶୁଆ ଚକୁଳି ତିଆରି କରିବା ପାଇଁ ଚାଲିଗଲା। କିଛି ସମୟ ପରେ ମିନୁ ଚକୁଳି ଧରି ଆସିଲେ। ଆରେ ଟୁନି ଆଉ କୁନି, ଆସ ମିଶିକି ପିଠା ଖାଇବା, ଆଉ କେମିତି ଲାଗୁଛି ମତେ କହିବ। ତାପରେ ସବୁ ମିଶିକି ଚକୁଳି ପିଠା ଖାଇଲେ। ଆରେ ମାଉସୀ, ଏ ଚକୁଳି ପିଠା ତ ବହୁତ ସ୍ୱାଦିଷ୍ଟ ଅଛି। ଏମିତି ଚକୁଳି ପିଠା ମୁଁ ଆଗରୁ କେବେ ଖାଇନଥିଲି। ଏମିତି ଭାବରେ ସବୁ ମିଶିକି ଚକୁଳି ପିଠା ଖାଇଲେ। ହଉ ମିନୁ ଭଉଣୀ, ଏବେ ଆମେ ଯାଉଛୁ, ଆଉ କେବେ ପୁଣି ଆସିବୁ। ଏମିତି କହି ଟୁନି ଆଉ କୁନି ଆସିଲେ ଭାରି। ଏମିତି କିଛି ଦିନ ବିତିଯାଏ। ଗୋଟିଏ ଦିନର କଥା, କୁନିର ପୁଣି ଚକୁଳି ପିଠା ଖାଇବା ପାଇଁ ମନ ହେଲା। ଆରେ କୁନି, କ'ଣ ପାଇଁ ମତେ ଡାକିଲୁ? କ'ଣ କିଛି ଅସୁବିଧା ହେଲା କି? ମା, ମତେ ଆଜି ଚକୁଳି ପିଠା ଖାଇବା ପାଇଁ ବହୁତ ଇଚ୍ଛା ହଉଛି, ତୁ ମୋ ପାଇଁ ଚକୁଳି ପିଠା କରିଦେ। ଆରେ ଝିଅ, ମତେ ଚକୁଳି ପିଠା କେମିତି କରାଯାଏ ମୁଁ ଜାଣିନି, ତୋ ପାଇଁ ମୁଁ ଚକୁଳି ପିଠା କେମିତି କରିଦେବି? ମା, ତମେ କେମିତି କିଛି ଜାଣିନ? ମିନୁ ମାଉସୀ କେମିତି ସବୁ ଜାଣିଛନ୍ତି। ତମେ ଯାଇ ମିନୁ ମାଉସୀ ପାଖରୁ ତ ଶିଖିକି ଆସିବ। ମୁଁ ଏପଟେ ଜଙ୍ଗଲକୁ କାଠ ପାଇଁ ଯାଉଛି। ହଉ, ତୁ ଜଙ୍ଗଲକୁ କାଠ ପାଇଁ ଯା, ମୁଁ ତୋ ମାଉସୀ ଘରକୁ ଯାଉଛି, କେମିତି ଚକୁଳି ପିଠା କରାଯାଏ ଶିଖିକି ଆସିବି। ତାପରେ ଟୁନି ମିନୁ ପାଖକୁ ଗଲା ଆଉ କୁନି ଜଙ୍ଗଲକୁ କାଠ ପାଇଁ ଗଲା। ହା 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 ହା, ଏମିତି କୁନି କହିଲା ତତେ, ତୋ କଥା ଶୁଣି ମତେ ହସ ଲାଗୁଛି। ତାକୁ ଧରିକି ଆସିଲୁନି, ମୁଁ ତା ପାଇଁ ଚକୁଳି ପିଠା କରିଦେଇଥାନ୍ତି। ଆରେ ତାକୁ ଧରିକି କ'ଣ ଆସିବି? ସେ ଜଙ୍ଗଲକୁ କାଠ ପାଇଁ ଯାଇଛି। ମୁଁ ଗଲେ ତା ପାଇଁ ଚକୁଳି ତିଆରି କରିଦେବି। ତୁ ମତେ କହ କେମିତି ଚକୁଳି ପିଠା କରାଯାଏ। ଆରେ ଟୁନି, ଚକୁଳି ପିଠା କରିବା ପାଇଁ କିଛି ଅରୁଆ ଚାଉଳ ଆଉ କିଛି ବିରି ନେବୁ। ଏମିତି ଭାବରେ ମିନୁ ଟୁନିକୁ କେମିତି ଚକୁଳି ପିଠା କରାଯାଏ ତାକୁ ସବୁ କହିଲା। ହଉ ଭଉଣୀ, ମୁଁ ଏବେ ଯାଉଛି, କୁନି ପାଇଁ ଚକୁଳି କରିଦେବି ଆଉ ସେ ମନ ଭରି ଖାଇବ। ଏମିତି କହି ଟୁନି ସେଠାରୁ ଆସିଲେ ଭାରି। ଏପଟେ କୁନି କାଠ ଆଣୁଥିବା ସମୟରେ ରାନୀ କାଉ ସହ ଦେଖାହେଲା। ଆରେ ରେ ରା କୁନି, ଆଜି କ'ଣ ତୁ କାଠ ପାଇଁ ଆସିଛୁ? ତୋ ମା କୁଆଡ଼େ ଯାଇଛି କି? ଆରେ ମାଉସୀ, ମୋ ମା ମୋ ମିନୁ ମାଉସୀ ଘରକୁ ଯାଇଛି, କେମିତି ଚକୁଳି ପିଠା କରାଯାଏ ସେ ଶିଖିକି ଆସିବ। ଆରେ ରେ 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 ରା, ଚକୁଳି ପିଠା କ'ଣ ହୋଇଥାଏ? ଆଉ କ'ଣ ଚକୁଳି ପିଠା ଖାଇଥାନ୍ତି କି? ହଁ ରାନୀ ମାଉସୀ, ଥରେ ତମେ ଖାଇଲେ ଆଉ ଛାଡ଼ିବନି। ଚକୁଳି ପିଠା ବହୁତ ସ୍ୱାଦିଷ୍ଟ ଲାଗେ, ମୁଁ ମୋ ମାଉସୀ ଘରେ ଖାଇଥିଲି। ଆରେ ରେ ରେ ରା, ସତରେ କ'ଣ ଆଜି ତମେ ଚକୁଳି ପିଠା ତିଆରି କରୁଛ? ହଁ ରାନୀ ମାଉସୀ, ଆଜି ଆମେ ଚକୁଳି ପିଠା କରିବୁ। ହଉ, ମୁଁ ଏବେ ଯାଉଛି, ମୋ ମା ଆସିବ ନା। ତାପରେ କୁନି କାଠ ଧରି ଚାଲିଗଲା। ଆରେ ରେ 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 ରା, ତାହେଲେ ମତେ ବି ଚକୁଳି ପିଠା ଖାଇବାକୁ ପଡ଼ିବ। ହେଲେ କେମିତି ଚକୁଳି ପିଠା କରାଯାଏ ମୁଁ ତ ଜାଣିନି। ହଁ, କିଏ ଚକୁଳି ପିଠା କରୁଛି? ଟୁନି ତିଆରି କରୁ, ମୁଁ ଗଲେ ଚୋରି କରି ଖାଇଦେବି ଆଉ। ଆରେ ମା, ମୁଁ କାଠ ଆଣି ଦେଇଛି, ତୁ ଜଲ୍ଦି ଯାଇ ମୋ ପାଇଁ ସରୁ ସରୁ ଚକୁଳି କରିଦେ, ମତେ ବହୁତ ଭୋକ ଲାଗିଲାଣି। ହଉ, ତୁ ଯା ବାହାରେ ଟିକେ ବୁଲିକି ଆସିବୁ, ଚକୁଳି ପିଠା ହେଲେ ମୁଁ ତୋତେ ଡାକିଦେବି। ତାପରେ କୁନି ବାହାରକୁ ବୁଲିବା ପାଇଁ ଚାଲିଗଲା। ଏପଟେ କିଛି ସମୟ ପରେ ଟୁନି ଚକୁଳି ପିଠା ତିଆରି କଲା। ହଉ, ମୁଁ ଯାଏ, କୁନିକୁ ଡାକିଦିଏ, ଆସିଲେ ସେ ମନ ଭରି ଚକୁଳି ପିଠା ଖାଇବ। ଏମିତି କହି ଟୁନି କୁନିକୁ ଡାକିବା ପାଇଁ ଚାଲିଗଲା। ଏସବୁ ରାନୀ କାଉ ଦେଖୁଥିଲା। ଆରେ ରେ ରା, ମୁଁ ଯାଉଛି, କିଏ ଆସିବା ଆଗରୁ ଜଲ୍ଦି ଚକୁଳି ପିଠା ଖାଇଯିବି ଭାରି। ଏମିତି କହି ରାନୀ କାଉ ଚକୁଳି ପିଠା ଖାଇବା ଆରମ୍ଭ କଲା। ଏମିତି ଖାଉ ଖାଉ ସବୁ ଚକୁଳି ପିଠା ରାନୀ କାଉ ଖାଇଦେଲା। ଆରେ ରେ ରା, ମୁଁ ତ ସବୁ ଚକୁଳି ପିଠା ଖାଇଦେଲି, ଏବେ ମୁଁ କ'ଣ କରିବି? କିଏ ଆସିବା ଆଗରୁ ମୁଁ ଯାଉଛି ଯିବି ଭାରି। ଏମିତି ଯିବା ପାଇଁ ବାହାରୁଥିବା ସମୟରେ ଟୁନି ଆଉ କୁନି ଆସିଲେ। ଆରେ ରାନୀ ଭଉଣୀ, ତମେ ମୋ ଘରେ କ'ଣ କରୁଛ? ଆଉ ସବୁ ଚକୁଳି ପିଠା କିଏ ଖାଇଲା? ଆରେ ରେ ରା ଟୁନି, ମୋର ଭୁଲ ହେଇଛି। ଏ ଚକୁଳି ପିଠା ଏତେ ସ୍ୱାଦିଷ୍ଟ ଥିଲା ଯେ ମୁଁ ଖାଉ ଖାଉ ସବୁ ପିଠା ଖାଇଦେଲି। ଆରେ ରାନୀ ମାଉସୀ, ତମେ ସବୁ ଚକୁଳି ପିଠା ଖାଇଦେଲ, ମୁଁ ଏବେ କ'ଣ ଖାଇବି? ଆରେ କୁନି, ମୋର ଭୁଲ ହେଇଗଲା। ଟୁନି, ଚାଲ ଆମେ ଆଉ ଥରେ ଚକୁଳି ପିଠା କରିକି ଖାଇବା। ସେହି ସମୟରେ ମିନୁ ଶୁଆ ଆସିଲା। ଆରେ ତମେ ମାନେ ଆଉ ଚକୁଳି ପିଠା କରନି, ମୁଁ ତୁମ ପାଇଁ ଚକୁଳି ପିଠା ଆଣିଦେଇଛି। ମାଉସୀ, ତମେ ଆସିଲ, ମତେ ଆଗ ଚକୁଳି ପିଠା ଦିଅ, ମୁଁ ଆଗ ଖାଇବି। ତାପରେ ସବୁ ମିଶିକି ଚକୁଳି ପିଠା ଖାଇଲେ। ଆରେ ସାଙ୍ଗମାନେ, ତମକୁ କେମିତି ଚକୁଳି ପିଠା ଲାଗେ ଆମକୁ କମେଣ୍ଟରେ କହିବ। ମୁଁ ଯାଉଛି ଆହୁରି ଚକୁଳି ପିଠା ଖାଇବି, ଏବେ ମୁଁ ରହୁଛି। ରାଜୁ କାଉ ଶୋଇଥାଏ। ସେହି ସମୟରେ ରାନୀ କାଉ ରାଜୁ ପାଖକୁ ଆସେ। ଆରେ ରେ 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 ରା, ତମେ ଏଠାରେ ଶୋଇଥ, ହେଲେ ସେପଟେ ତମ ସ୍ତ୍ରୀକୁ ଚୋରଣୀ କହିଲେଣି। ହେ ଭଗବାନ, ଏମିତି କଥା ଶୁଣିବା ଆଗରୁ ମୁଁ ମରିଗଲିନି କ'ଣ ପାଇଁ? ଆରେ ବାବାରେ, ଏତେ ସାହସ କାହାର? ପୁଣି ମୋର ଗୋଟିଏ ବୋଲି ସୁନ୍ଦର ସ୍ତ୍ରୀକୁ ଚୋରଣୀ କହିଲା। ମୁଁ ତାକୁ ଛାଡ଼ିବିନି। ରାନୀ, କୁହ, ଏମିତି କିଏ କହିଲା? ଆରେ ରାଜୁ, ଏମିତି କହିବା ପାଇଁ କାହାର ସାହସ ଅଛି? ସେ ପୁଡ଼ାମୁହିଁ ଟୁନି ଆଉ ତା ସାଙ୍ଗ ସୁନିପାରା ଆଉ ସେ ନବାନାକି ମିନୁ। ତମେ କିଛି ଗୋଟେ କର, ନହେଲେ ମୁଁ ଜଙ୍ଗଲରେ ମୁହଁ ଟେକି ଉଡ଼ି ପାରିବିନି। ଆରେ ବାବାରେ, ଆଜି ମୁଁ ସେମାନଙ୍କୁ ଛାଡ଼ିବିନି, ତାଙ୍କଠାରୁ ପ୍ରତିଶୋଧ ନେବି। ରାନୀ, ଚାଲ ମୋ ସହିତ ଚିଲ ସାଙ୍ଗ ପାଖକୁ ଯିବା, ସେ ଆମକୁ କିଛି ଉପାୟ କହିବେ। ଏମିତି କହି ରାଜୁ ଆଉ ରାନୀ ଚିଲ ପାଖକୁ ଯାଆନ୍ତି। ଏପଟେ ଟୁନି ଆଉ ତା ସାଙ୍ଗମାନେ ମିଶି କଥା ହେଉଥିଲେ। ଆରେ ଟୁନି ସାଙ୍ଗ, ଆଜି କାହିଁ ରାନୀ କାଉ ଦେଖାଯାଉନି? ଜଙ୍ଗଲ ଛାଡ଼ିଦେଲାନି କ'ଣ ମ? ଆରେ ମିନୁ, ପୁଣି ସେ ଜଙ୍ଗଲ ଛାଡ଼ିଦେବ? ତୁ ଯା ଦେଖିବୁ, କାହା ଘରୁ ଚୋରେଇ ଖାଉଥିବ। ଆରେ ସାଙ୍ଗମାନେ, ସେ କେବେ ଚୋରି କରିବା ଛାଡ଼ିବନି, ତା କଥା ଛାଡ଼। ଚାଲ, ମୁଁ ଗୋଟିଏ ଗଛରେ ପିଜୁଳି ଦେଖିକି ଆସିଛି, ଗଲେ ଖାଇବା। ଏମିତି କହି ସବୁ ମିଶିକି ପିଜୁଳି ଖାଇବା ପାଇଁ ଚାଲିଗଲେ। ଆରେ ରାଜୁ ସାଙ୍ଗ, ଭାଉଜକୁ ପାଇଲା ପରେ ମତେ ଭୁଲିଗଲୁ, ଆଉ ଆଜି କେମିତି ମୋ କଥା ମନେ ପଡ଼ିଲା ଯେ? ଆରେ ବାବାରେ ସାଙ୍ଗ, ମୁଁ କ'ଣ କହିବି, ତୋ ଭାଉଜକୁ ଆମ ଜଙ୍ଗଲ କିଛି ଚଢ଼େଇ ମାନେ ଚୋରଣୀ କହୁଛନ୍ତି। ଆରେ କାହାର ଏତେ ସାହସ ହେଲା, ମୋର ଗୋଟିଏ ବୋଲି ସୁନ୍ଦରୀ ଭାଉଜକୁ ଚୋରଣୀ କହୁଛି? ଆରେ ରେ ରେ ରା, ଦିଅର ବାବୁ, ତମେ ଆମକୁ ଏମିତି କିଛି ଦିଅ ଯେମିତି ଆମେ ସେ ପୋଡ଼ାମୁହିଁମାନଙ୍କ ଠାରୁ ପ୍ରତିଶୋଧ ନେଇପାରିବୁ। ଭାଉଜ, ତମେ ଜମା ଚିନ୍ତା କରନି, ଏ ମିଠା ନିଅ ଆଉ ସେ ଚଢ଼େଇମାନଙ୍କୁ ଖାଇବା ପାଇଁ ଦେଇଦିଅ, ତାପରେ ଦେଖ କ'ଣ ହେଉଛି। ତାପରେ ସେଠାରୁ ରାଜୁ ରାନୀ ମିଠା ଧରି ଆସିଲେ ଭାରି। ଆରେ ସାଙ୍ଗମାନେ, ଆଜି ପିଜୁଳି ଖାଇ ବହୁତ ମଜା ଆସିଗଲା। ଏମିତି କଥା ହେଉଥିବା ସମୟରେ ରାଜୁ ଆଉ ରାନୀ ଆସିଲେ। ଆରେ ରେ ରେ ରା ସାଙ୍ଗମାନେ, ତମେ ଏଠାରେ ଅଛ? ମୁଁ ତୁମକୁ ଜଙ୍ଗଲ ସାରା ଖୋଜୁଛି। ମିଠା ନିଅ, ଆଜି ମୋ ଭାଇର ପୁଅ ହୋଇଛି। ସେମାନେ କିଛି ନ ବୁଝି ରାଜୁ ରାନୀ ଠାରୁ ମିଠା ଖାଇଦେଲେ। ହଉ ସାଙ୍ଗମାନେ, ମୁଁ ଯାଉଛି, ଜଙ୍ଗଲ ଚଢ଼େଇମାନଙ୍କୁ ଏ ମିଠା ଦେଇକି ଆସିବି। ଏମିତି କହି ରାଜୁ ଆଉ ରାନୀ ସେଠାରୁ ଚାଲିଗଲେ। ଆରେ ମୁଁ ଜାଣିବାରେ ତ ରାଜୁ ତ କେବେ ମିଠା ଦେବାର ମୁଁ ଦେଖିନଥିଲି, ଆଜି ଏମାନଙ୍କର କ'ଣ ହେଇଛି? ଆରେ ମୋ ପେଟଟା କେମିତି କାଟୁଛି। ଆରେ ଟିକେ ମୁଁ ଝାଡ଼ା ଯାଇ ଆସୁଛି, ତମେ କଥା ହେଉଥ। ଆରେ ସାଙ୍ଗ, ମୋ ପେଟ ବି କାଟୁଛି, ମୁଁ ବି ଟିକେ ଝାଡ଼ା ଯାଇକି ଆସୁଛି। ଆରେ ଟୁନି, ତୁ ରହ, ମୁଁ ବି ଯିବି, ମତେ ବି ଜୋରରେ ଝାଡ଼ା ଲାଗିଲାଣି। ଏମିତି କହି ସବୁ ଝାଡ଼ା ଚାଲିଗଲେ। ଆରେ ଟୁନି ଆଉ ସୁନି, ତମେ ଏଠାରେ କ'ଣ କରୁଛ? ରୁହ, ମୁଁ ଆଉ ଥରେ ଝାଡ଼ା ଯାଇକି ଆସେ। ତାପରେ ପୁଣି ମିନୁସୁଆ ଝାଡ଼ା ଗଲା। ଆରେ ମତେ ଲାଗୁଛି ରାଜୁ ରାନୀର ମିଠା ଖାଇଲା ପରେ ଏମିତି ଝାଡ଼ା ଲାଗୁଛି। ମିନୁସୁଆ ଝାଡ଼ା ଯାଇ ଆସିଲା। ଆରେ ମୁଁ କ'ଣ କହିବି, ମୁଁ ଝାଡ଼ା ଯାଇ ଯାଇ ଥକି ଗଲିଣି, ମୁଁ ଆଉ ଯାଇପାରିବିନି। ରହ, ମୁଁ ଟିକେ ଝାଡ଼ା ଯାଇକି ଆସେ, ଆସିଲେ କଥା ହେବା।
ଏମିତି ଭାବରେ ସବୁ ଚଢ଼େଇମାନେ ସବୁବେଳେ ଝାଡ଼ା ଯାଉଥିଲେ। ଏପଟେ ଲୁଚି ରାଜୁ ଆଉ ରାଣୀ ଦେଖୁଥିଲେ। ଆରେ ରେ ରେ ରା, ଏବେ ମଜା ଆସିଗଲା, ଚଢ଼େଇମାନେ ସବୁବେଳେ ଖାଲି ଝାଡ଼ା ଯିବେ। ହା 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 ହା। ତାପରେ ରାଜୁ ରାନୀ ଚଢ଼େଇମାନଙ୍କ ପାଖକୁ ଆସିଲେ। ହା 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 ହା, କେମିତି ଲାଗୁଛି ଚଢ଼େଇମାନେ? ମୋ ମିଠା ଖାଇକି ଏବେ ଝାଡ଼ା ଲାଗୁଛି ତ? ଆଜି ରାତି ସାରା ଖାଲି ଝାଡ଼ା ଯିବ, ଘରକୁ ବି ଯାଇପାରିବନି। ମତେ ଆଉ ଚୋରଣୀ କହିବ? ରାଜୁ, ଚାଲ ଆମେ ମିଠା ଖାଇ ଶୋଇ ପଡ଼ିବା। ତାପରେ ରାଜୁ ଆଉ ରାନୀ ସେଠାରୁ ଚାଲିଗଲେ। ଆରେ, ଆମେ କ'ଣ ପାଇଁ ରାଜୁ ରାନୀ ଠାରୁ ମିଠା ଖାଇଲେ କେଜାଣି, ଖାଲି ଝାଡ଼ା ଯାଇ ଯାଇ ମରିଗଲିଣି। ଆରେ, ଗୋଟିଏ କାମ କରୁ, ଆଜି ଆମେ ଏଠାରେ ରହିଯାଉ, ମୁଁ ତ ଘରକୁ ଆଉ ଯାଇପାରିବିନି। ଏମିତି ଭାବରେ ରାତି ସାରା ସବୁ ଚଢ଼େଇମାନେ ସେଠି ରହିଲେ। ତାପରେ ସକାଳ ହେଇଯାଏ। ଓହୋ, ଏବେ ଯାଇ ଟିକେ ଶାନ୍ତି ମିଳିଲା। ଆରେ, ମୁଁ ସେ ଦୁଷ୍ଟ ରାଜିରାନୁ କି ଜମା ଛାଡ଼ିବିନି, ମୁଁ ଭଲ ଭାବେ ଗୋଟିଏ ପାନେ ଦେବି। ତାପରେ ସୁନିପାରା ଟୁନି ଆଉ ମିନୁକୁ କିଛି କହିଲା। ତାପରେ ସେଠାରୁ ଚାଲିଗଲେ। ଗୋଟିଏ ଜାଗାରେ ଯାଇ କଥା ହେଲେ। ଆରେ ଟୁନି, ଜାଣିଛୁ, ନଦୀ ପାଖରେ ଥିବା ଆମ୍ବ ଗଛ ମୂଳେ ଗୋଟିଏ ପାଉଡର ଅଛି, ଯୋଉ ପାଉଡର ଦେହରେ ଲଗାଇଲେ ମୋ ଠାରୁ ବି ଗୋରା ଦେଖାଯିବ। ଆରେ, ମୁଁ ଯାଉଛି, ସେ ପାଉଡର କିଏ ନବା ଆଗରୁ ମୁଁ ଆଣିବି ଭାରି, ଆଉ ମୁଁ ଗୋରା ହୋଇଯିବି। ଏପଟେ ରାଜୁ ଆଉ ରାନୀ ଏକଥା ଶୁଣୁଥିଲେ। ଆରେ ରେ ରେ ରା, ରାଜୁ, ଜଲ୍ଦି ଚାଲ, ଆମେ ସେ ପାଉଡରକୁ ଆଣିବା ଆଉ ଆମେ ବହୁତ ଗୋରା ହୋଇଯିବା। ଏମିତି କହି ରାଜୁ ଆଉ ରାନୀ ପାଉଡର ପାଖକୁ ଗଲେ। ଆରେ ଟୁନି, ଆରେ ଟୁନି, ସୁନି, ଆଇଡିଆ ଆମର ଭଲ କାମ କଲା, ଚାଲ ଏବେ ତାଙ୍କର ମଜା ଦେଖିବା। ଏପଟେ ରାଜୁ ଆଉ ରାନୀ ସେ ପାଉଡର ଲଗେଇଥିଲେ। ଆରେ ରାଜୁ, ମୋ ଦେହଟା କେମିତି କୁଣ୍ଡେଇ କାଣ୍ଡି ହେଉଛି, ତମର କିଛି ହେଉନି କି? ଆରେ ବାବାରେ, ମୁଁ ତ ମରିଗଲିଣି। ଏ ପାଉଡର ଲଗେଇଲା ପରେ ମୋ ଦେହ ଖାଲି କୁଣ୍ଡେଇ ହେଉଛି। ରାନୀ, ମୋର ଟିକେ କୁଣ୍ଡେଇ ଦିଅ। ଆରେ ରୁହ ମ, ମୋର ଟିକେ କୁଣ୍ଡେଇ ଦିଅ। ସେହି ସମୟରେ ସବୁ ଆସିଲେ। ଆରେ ରାଜୁ ରାନୀ, ଆମେ ଟିକେ କୁଣ୍ଡେଇବାର ସାହାଯ୍ୟ କରିବୁ, ବହୁତ ଭଲ ହେବ। ଆରେ ରୁହ, ଆଉ ଟିକେ ପରେ ଗୁରା ହୋଇଯିବ। ଯେମିତି ଆମକୁ ରାତି ସାରା ଝାଡ଼ା ଯାଇ ଯାଇ ମାରିଥିଲ, ସେମିତି ଆଜି ତମେ କୁଣ୍ଡେଇ ହେଇ ହେଇ ମରିବ। ସାଙ୍ଗମାନେ, ଚାଲ, ସବୁ କାମ ସରିଗଲା। ଯେମିତି ଯିଏ କର୍ମ କରିବ ସେମିତି ଫଳ ପାଇବ। ତାପରେ ସେଠାରୁ ଚାଲିଗଲେ। ଆରେ ରାଜୁ, ମୋର ଦେହ କୁଣ୍ଡେଇ ଦିଅ, ମୁଁ ତୁମକୁ କୁଣ୍ଡେଇ ଦେବି। ତାପରେ ରାଜୁ ରାନୀ।